କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ ଥିବା ଉତ୍କଳ ପୂଜା ମଣ୍ଡପରେ ଜଗତ ଜନନୀ ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା ପାଳନ କରାଯାଇଛି। ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନ ଅନୁସାରେ ପୂଜାକୁ ଆୟୋଜନ କରାଯାଇଛି। ତେବେ ଏହି ମଣ୍ଡପରେ ମାଙ୍କର ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଛି। ପୂଜାରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ଥିବାବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ମାଙ୍କ କାର୍ଯ୍ୟରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଓ କରୋନା ମହାମାରୀ ଦୂରେଇ ଯାଉ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା।
ମୁଁ ହେଲି ଜଗତପୁର ଉତ୍କଳ ଦୁର୍ଗା ପୂଜା କମିଟିର ସମ୍ପାଦକ। ଏ ମା ଅଷ୍ଟମୀ ଆଜି ପୂଜା ମାଆଙ୍କର ଚାଲିଛି, ବହୁତ ଭଲରେ ସୁରୁଖୁରୁରେ ଚାଲିଛି। ଆମେ ସରକାରଙ୍କ ଗାଇଡ଼ ଅନୁସାରେ ଏଠି ପୂଜା କରୁଛୁ। ପୁରା ଚତୁଃପାର୍ଶ୍ୱ ଆମେ କଭର କରିଛୁ। ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଆମ କମିଟି ଭିତରେ 7 ଜଣ ରହି ଆମେ ପୂଜା କାର୍ଯ୍ୟକୁ ସମ୍ପନ୍ନ କରୁଛୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।